ଅଜୟ ଲଲ୍ଲୁଙ୍କୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭୁବନେଶ୍ୱରର କ'ଣ ଜବାବ ରହିଛି, ଏ ବାବଦରେ ଆଜି ସିଧାସଳଖ ଏକ୍ସକ୍ଲୁସିଭ୍ ଆଲୋଚନା କରିବା। ଅପରାଜିତା ମ୍ୟାଡ଼ାମ୍ ଆମ ସହିତ ଲାଇଭ୍ ଆଉ ଏକ୍ସକ୍ଲୁସିଭ୍ ଉପସ୍ଥିତ ରହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କନକ ନ୍ୟୁଜ୍ ତରଫରୁ ଧନ୍ୟବାଦ ଦେଉଛି, ଆପଣ ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ଟିକେ ସମୟ ବି ଦେଇଛନ୍ତି। ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି କଂଗ୍ରେସ ଦୃଢ଼ୋକ୍ତି କରୁଛି ଏବଂ ଦମ୍ଭୋକ୍ତି କରୁଛି। ୟାକୁ ନେଇକରି ଆପଣଙ୍କର ପ୍ରାଇମେରୀ ରିଆକ୍ସନ୍ ମଧ୍ୟ ଆମେ ଦେଖିସାରିଛୁ, କିନ୍ତୁ ଏ ବାବଦରେ ଆପଣଙ୍କର ଆଉ ଟିକେ ଜବାବ ଚାହିଁବୁ।
ମୁଁ କଂଗ୍ରେସ ଆଉ ବିଜେଡ଼ିର ବନ୍ଧୁମାନଙ୍କୁ ଗୋଟିଏ ନିବେଦନ କରିବି ଯେ ନିଜ ନିଜର ଘରକୁ ଯାଆନ୍ତୁ ଆଉ ଘର ଭିତରେ ବସିକି ଆତ୍ମସମୀକ୍ଷା କରନ୍ତୁ, ବିଶ୍ଳେଷଣ କରନ୍ତୁ। ଇଂରେଜୀରେ ଆମେ କହୁଛୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରନ୍ତୁ। ବର୍ତ୍ତମାନ ରାସ୍ତା ରୋକ କରିକି ମୋଟରସାଇକେଲରେ ଯାଉଥିବା ଲୋକଙ୍କ ସାଙ୍ଗରେ ଶୋଇ ସାମ୍ନାରେ ଶୋଇକି ଆଉ ବିଭିନ୍ନ ପ୍ରକାରର ପ୍ରକ୍ରିୟାରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ବନ୍ଦ କରନ୍ତୁ। ୟାର କିଛି ଅର୍ଥ ନାହିଁ। ଆଉ ମୋତେ ଲାଗୁଛି ଯେ ଅଧିକାଂଶ ଲୋକ ଯେଉଁମାନେ ଓଡ଼ିଶା ରାଜ୍ୟରେ ଅଛନ୍ତି, ଶିକ୍ଷିତ ଲୋକ, ପରିପକ୍ୱ ଲୋକ ବୁଝୁଛନ୍ତି ଯେ ଇଏ ରାଜନୈତିକ ଦଳର, ଦୁଇଟା ରାଜନୈତିକ ଦଳର କର୍ମୀମାନେ କାହିଁକି ଏମିତି କରୁଛନ୍ତି। ତାଙ୍କର ପ୍ରାସଙ୍ଗିକତାର ପ୍ରଶ୍ନ ଅଛି, ତାଙ୍କର ରେଲିଭେନ୍ସର କଥା ଅଛି, ତାଙ୍କର ସାର୍ଥକତାର ପ୍ରଶ୍ନ ଅଛି। ନ୍ୟୁଜ୍ ହେଡ଼ଲାଇନ୍ସରେ ରହିବାକୁ ଚାହୁଁଛନ୍ତି ଆଉ ସେଥିପାଇଁ ଏସବୁ ହେଉଛି। ବନ୍ଧୁଗଣ, ମୁଁ ଆଗରୁ ପ୍ରେସମିଟ୍ରେ କହିଛି, ପୁନରାବୃତ୍ତି କରିବି ଯେ ବହୁତ ଥଣ୍ଡା ମନରୁ ଏମାନେ ସମସ୍ତେ ଭାବନ୍ତୁ ଯେ କଂଗ୍ରେସର 40 ବର୍ଷର ଓଡ଼ିଶା ରାଜ୍ୟରେ କାର୍ଯ୍ୟକାଳ ଭିତରେ ଆଉ ବିଜେଡ଼ିର ପାଖାପାଖି 24 ବର୍ଷର ଓଡ଼ିଶା ରାଜ୍ୟରେ କାର୍ଯ୍ୟକାଳ ଭିତରେ ଆମର କେତେ ମହିଳା, କେତେ ଝିଅ ମୃତ୍ୟୁବରଣ କରିଛନ୍ତି, କେତେ ମହିଳା ଆତ୍ମହତ୍ୟା କରିଛନ୍ତି ଆଉ ଏମାନଙ୍କର ସେତେବେଳେ କେଉଁ ପ୍ରକାରର ପ୍ରତିକ୍ରିୟା ଥିଲା, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ମୁଁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ ଥିଲି। ମୁଁ ବହୁତ ବିନମ୍ରତା ସହିତ ଏ କଥା କହୁଛି ଯେ ଏଇ ଯେ ବାଲେଶ୍ୱରରେ ଯେ ଦୁର୍ଭାଗ୍ୟଜନକ ଘଟଣା ହେଲା, ହୃଦୟ ବିଦାରକ ଘଟଣା ହେଲା, ତତ୍କ୍ଷଣାତ୍ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିଜର ପ୍ରତିକ୍ରିୟା ସହିତ ଠିଆ ହେଇଗଲା। ସାଙ୍ଗେ ସାଙ୍ଗେ ଅଧ୍ୟାପକ ଆଉ ଅଧ୍ୟକ୍ଷକୁ ନିଲମ୍ବିତ କରାଗଲା, ସାଙ୍ଗେ ସାଙ୍ଗେ ଅଧ୍ୟାପକକୁ ଆରେଷ୍ଟ କରାଗଲା, ହାଇ ଲେଭେଲ କମିଟି କରାଗଲା ଆଉ ହାଇ ଲେଭେଲ କମିଟିର 24 ଘଣ୍ଟାରେ ରିପୋର୍ଟ ଆସିଲା ପରେ ତତ୍କ୍ଷଣାତ୍ ଅଧ୍ୟକ୍ଷକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଗଲା। ଆଉ ତାପରେ ଯେଉଁ ଘଟଣାକ୍ରମ ହେଇଛି, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି ନାହିଁ, ଆମେ ସମସ୍ତେ ଜାଣିଛୁ। ବେଷ୍ଟ ଟ୍ରିଟମେଣ୍ଟ ପାଇଁ ରାଜ୍ୟ ସରକାର ହୃଦୟରୁ ଚେଷ୍ଟା କଲେ। ଏମ୍ସରୁ ସ୍ପେଶାଲିଷ୍ଟମାନଙ୍କୁ ଡକା ହେଇଥିଲା, ଆମେ ଜାଣିଛୁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଦିଲ୍ଲୀରେ ଘଟଣା ପୂର୍ବରୁ ଯାଇଥିଲେ, ତାଙ୍କର ଅଫିସିଆଲ ଡ୍ୟୁଟିରେ ଥିଲେ, ସେ ଯେତେବେଳେ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଫେରିଲେ ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ଏମ୍ସ ଗଲେ ଆଉ ଝିଅ ସାଙ୍ଗରେ ଦେଖା କଲେ, ମା ବାପାଙ୍କ ସାଙ୍ଗରେ ଦେଖା କଲେ ଆଉ ତା ଛଡ଼ା ଯେଉଁ ଡକ୍ଟର୍ସ ମାନେ ଥିଲେ, ସ୍ପେଶାଲିଷ୍ଟ ମାନେ ଥିଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ।
କିନ୍ତୁ ଆମେ ଆଜି କିଛି ସମୟ ପୂର୍ବରୁ ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ, ଆମେ କିଛି ସମୟ ପୂର୍ବରୁ ପ୍ରଭାରୀ କଂଗ୍ରେସର ଅଜୟ ଲଲ୍ଲୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ।
ଦୁଇଥର ଯାଇଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଏଇଟା ସମସ୍ତେ ମନେ ରଖିବା କଥା। କୁହନ୍ତୁ।
ତାଙ୍କୁ ମଧ୍ୟ ଆମେ ଆଲୋଚନାକୁ ଡାକିକିରି କଥା ପଚାରୁଥିଲୁ ଯେ ଓଡ଼ିଶାରେ ସେ କହୁଛନ୍ତି ଯେ ଦୁଷ୍କର୍ମ ମାମଲା ଅଧିକ ରହୁଛି, ଅନେକ ମହିଳା ନିଖୋଜ ଅଛନ୍ତି, ଏଥିପାଇଁ କ'ଣ ସରକାରଙ୍କୁ ଉତ୍ତରଦାୟୀ କରାଯିବ ନାହିଁ? ଆକାଉଣ୍ଟେବିଲିଟି ତ ସରକାରଙ୍କର।
ଦେଖନ୍ତୁ, ଆମେ କହିସାରିଛୁ, ବାରମ୍ବାର କହିବି କି ଆମେ ବହୁତ ଦୁଃଖିତ, ଏଇଭଳିଆ ଘଟଣା ହେବା କଥା ନୁହେଁ। କିନ୍ତୁ ମୋ କହିବାର ଅଛି ଯେ ବର୍ତ୍ତମାନ ଏ ଯେ ଦୁଇଟା ରାଜନୈତିକ ଦଳର କର୍ମୀମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ବ୍ୟବହାର କରିକି ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ବର୍ତ୍ତମାନ ସକାରାତ୍ମକ ସଜେସନ୍ ସରକାରକୁ ଦିଅନ୍ତୁ। ଆମକୁ ଶାନ୍ତି ଆଣିବାର ଅଛି, ଆମକୁ ଆମର ମହିଳାମାନଙ୍କର ପ୍ରତିଷ୍ଠା ଆଉ ସମ୍ମାନ ପାଇଁ ତାଙ୍କୁ ଗୋଟିଏ ପ୍ରକାର ବିଶ୍ୱାସ ଦେବାର ଅଛି। ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଓଡ଼ିଆ ଜାତିର ପ୍ରତିଷ୍ଠାର ପ୍ରଶ୍ନ ଅଛି। ଏଇ ଘଟଣାଟା ହେଇଛି, ଆମେ ନିନ୍ଦା କରୁଛୁ।
ଆଉ ଗୋଟିଏ କଥା ବାରମ୍ବାର କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ସରକାରର ପ୍ରତିକ୍ରିୟା ହେବା କଥା, ଯେଉଁ ସବୁ ଷ୍ଟେପ୍ସ ପଦକ୍ଷେପ ନେବା କଥା, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହୁଁଛି, କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ସରକାରଙ୍କ ତରଫରୁ ନିଆ ହେଇଛି। ଗୋଟିଏ ପରେ ଗୋଟିଏ ଯେଉଁ ସବୁ କରିବାର ଥିଲା କରାଗଲା। ଆମର ଦୁର୍ଭାଗ୍ୟ, ଆମ ସମସ୍ତଙ୍କର ଦୁର୍ଭାଗ୍ୟ ଯେ ଆମର ଭଉଣୀ ରହିପାରିଲେ ନାହିଁ, 14 ଜୁଲାଇ ତାଙ୍କର ମୃତ୍ୟୁ ହେଲା।
କିନ୍ତୁ ଏଥିରେ କଂଗ୍ରେସ ସନ୍ତୁଷ୍ଟ ନୁହେଁ ଏବଂ ଏ ପ୍ରଶ୍ନ ଉଠେଇଛି କଂଗ୍ରେସ ଯେ ବିଜେପି ନିଜ ଝିଅକୁ ନ୍ୟାୟ ଦେଇପାରିଲାନି ଏବଂ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ଦିଆଯାଇ ନ ପାରିଛି, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସର ଏ ଲଢ଼େଇ ଜାରି ରହିବ। ସମ୍ପର୍କ, ସମ୍ବାଦ, ସଂଘର୍ଷ ଆଉ ସଂଗଠନ, ଇଏ ହେଉଛି କଂଗ୍ରେସର ବର୍ତ୍ତମାନ ସମୟର ନାରା।
ଗତକାଲି ବିଜେଡି ବି ଏ କଥା କହିଛି, ଆଜି କଂଗ୍ରେସ କହିଛି। ନୂଆ କଥା କିଛି ଜାଣିପାରିଲେ ନାହିଁ କି? ଆରେ, ଯଦି ନୂଆ ବକ୍ତବ୍ୟ ଦେଇଥାନ୍ତେ, ଓଡ଼ିଶାବାସୀକୁ ଭଲ ବି ଲାଗିଥାନ୍ତା। ଜଣେ ନେତ୍ରୀ ଆସିଲେ, କହିଲେ, ଗତକାଲି କଂଗ୍ରେସର ନେତ୍ରୀ ଆସିଲେ, ଆମେ ସଂସଦ ଘେରାଉ କରିବୁ। କାହିଁକି? ସେତେବେଳେ ଆମେ ଦର୍ପଣ ଦେଖେଇଦେବୁ। We will show the mirror to all these Congress leaders and BJD leaders. ତାଙ୍କର ନୈତିକ ଅଧିକାର ଅଛି କି? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଏଇ କଂଗ୍ରେସ ଆଉ ବିଜେଡିର କର୍ମୀମାନଙ୍କର, ନେତାମାନଙ୍କର, ଯେଉଁମାନେ ଦିଲ୍ଲୀରୁ ବି ଇମ୍ପୋର୍ଟ ହେଇକି ଏଠି ଆସିଛନ୍ତି କେତେ ଜଣ, ତାଙ୍କର ନୈତିକ ଅଧିକାର ଅଛି କି ବର୍ତ୍ତମାନ ଗୋଟିଏ ବର୍ଷର ସରକାର ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସରକାରକୁ ପ୍ରଶ୍ନ କରିବା? ଆଜ୍ଞା, ଆମେ ସମସ୍ତେ ମର୍ମାହତ, କିନ୍ତୁ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ପଦକ୍ଷେପ ନେବା କଥା, ପଦକ୍ଷେପ ନିଆଯାଇଛି और ଆଗାମୀ ଦିନରେ ବି ନିଆଯିବ। ସବୁ ମହାବିଦ୍ୟାଳୟରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଷ୍ଟେଟସ୍ ରିପୋର୍ଟ ଆସିଗଲାନି। ସବୁ ଜାଗାରେ କମ୍ପ୍ଲେଣ୍ଟ କମିଟି କେମିତି କାମ କରିବ, ଏ ଦିଗରେ ଆମେ ସଚେଷ୍ଟ ଅଛୁ। ଆଉ ଯଦି ଏମାନେ ତାଙ୍କର 40 ବର୍ଷ ଆଉ 24 ବର୍ଷର କାର୍ଯ୍ୟକାଳ ଭିତରେ ଏମିତି ଇକୋସିଷ୍ଟମ ଓଡ଼ିଶା ରାଜ୍ୟରେ ତିଆରି କରିଥାନ୍ତେ, ଯେଉଁଥିରେ କି ଆମର ମହିଳାମାନଙ୍କ ମର୍ଯ୍ୟାଦା ସୁରକ୍ଷିତ ରହିଥାନ୍ତା, ମହିଳାମାନେ ଆତ୍ମନିର୍ଭର ରହିଥାନ୍ତେ, ତାହେଲେ ଏଇ ଘଟଣା ହୁଏତ ଆଜି ହେଇନଥାନ୍ତା।
ଆପଣ କଂଗ୍ରେସ ଏବଂ ବିଜୁ ଜନତା ଦଳର ଭାଷା ଗୋଟିଏ ବୋଲି କହୁଛନ୍ତି ମ୍ୟାଡାମ, କିନ୍ତୁ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ କହୁଛନ୍ତି ଯେ ବିଜେଡି ଏବଂ ବିଜେପି ମଧ୍ୟରେ କୌଣସି ଫରକ ହିଁ ନାହିଁ।
ମୁଁ ପ୍ରେସ୍ ମିଟ୍ରେ କହିଛି, ପୁନରାବୃତ୍ତି କରିବି ଯେ ବିଗତ ତିନି
ଆପଣ କହୁଛନ୍ତି କଂଗ୍ରେସ ଏବଂ ବିଜେଡିର ଭାଷା ଗୋଟିଏ ବୋଲି, ସେ କହୁଛନ୍ତି ବିଜେଡି ଏବଂ ବିଜେପି ଭିତରେ କୌଣସି ଫରକ ହିଁ ନାହିଁ, ଦଳ ଗୋଟିଏ।
ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମ ଦେଶରେ 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ପ୍ରଦେଶ। ଏଇ 28ଟା ରାଜ୍ୟ, 8ଟା କେନ୍ଦ୍ରଶାସିତ ପ୍ରଦେଶ ଭିତରୁ ଆମେ 19ଟା ରାଜ୍ୟରେ ସରକାର ଗଠନ କରିଛୁ। ଏନଡିଏ ସରକାର ରହିଛି ଆଉ 2ଟା କେନ୍ଦ୍ରଶାସିତ ପ୍ରଦେଶରେ ଆମ ଏନଡିଏ ସରକାର ରହିଛି। ଆଜ୍ଞା, ଲୋକମାନେ ଭଲ ପାଉଛନ୍ତି, ଲୋକମାନଙ୍କର ଆମ ଉପରେ ଆସ୍ଥା ଅଛି। We enjoy the credibility of people and that is why we are in power in all these states and we are governing these states and union territories. ଏମିତି ହୁଏନି। ଆଜି ଯଦି ଆମକୁ ଏଠି 4.5 କୋଟି ଓଡ଼ିଶାବାସୀ ତାଙ୍କର ସମର୍ଥନ ଦେଇକି ଆମକୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ कुछ बात है कि हस्ती मिटती नहीं हमारी, सदियों रहा है दुश्मन दौरे जहां हमारा। ଆମେ କାମ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସେଥିପାଇଁ ଆମେ ଆଜି ବର୍ତ୍ତମାନ ସରକାର ଗଠନ କରିକି ଅଛୁ। ଗୋଟିଏ ବର୍ଷ ମାତ୍ର ହେଇଛି।
କିନ୍ତୁ କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ଲଲ୍ଲୁ କହୁଛନ୍ତି
ଆମେ please don't doubt the intention of the BJP government in Odisha. ଆମର ନୀତି ଆଉ ଆମ ନିୟତ ଉପରେ ସନ୍ଦେହର ପ୍ରଶ୍ନ ଚିହ୍ନ ଲଗାନ୍ତୁ ନାହିଁ, ଏଟା ହିଁ ମୋର ଦରଖାସ୍ତ ହେବ।
କିନ୍ତୁ प्रभारी अजय लल्लू कहते जे इंतजार वक्त को और भी हसीन बनाता है मैडम, ଅର୍ଥାତ୍ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ ଏବଂ ଆଗକୁ କଂଗ୍ରେସ ପାଇଁ ଓଡ଼ିଶାରେ ଭଲ ସମୟ ଆସୁଛି।
ମୁଁ ଗୋଟିଏ କଥା କହିବି ଯେ ତାଙ୍କର ପ୍ରାସଙ୍ଗିକତାର ପ୍ରଶ୍ନ ଅଛି। ଇଂରେଜୀରେ ଗୋଟିଏ ଧାଡ଼ି କହିବି, they are suffering from existential crisis. କାହିଁକି କୋଉଠି ଜିତି ପାରୁନାହାନ୍ତି, କାହିଁକି ଲୋକମାନେ ତାଙ୍କୁ ପସନ୍ଦ କରୁନାହାନ୍ତି, କାହିଁକି ସବୁ ନିର୍ବାଚନରେ ହାରି ଯାଉଛନ୍ତି, ସେ ଯେ ଭଦ୍ର ବ୍ୟକ୍ତି ଅଛନ୍ତି, ନେତା ଅଛନ୍ତି କଂଗ୍ରେସର, ମୁଁ ବହୁତ ସମ୍ମାନ ସହିତ ତାଙ୍କୁ ଅନୁରୋଧ କରିବି ସେ ନିଜକୁ ପଚାରନ୍ତୁ। ଆଉ 40 ବର୍ଷ ଓଡ଼ିଶା ରାଜ୍ୟରେ ଥିଲେ, କେଉଁ ପରିପ୍ରେକ୍ଷୀରେ ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ବି ପଟ୍ଟନାୟକଜୀଙ୍କର ଗଭର୍ଣ୍ଣମେଣ୍ଟ ଯାଇଥିଲା, ସେ ଜାଣିବା କଥା। ଟିକେ ଇତିହାସ ପଢ଼ନ୍ତୁ।
ଆମର ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ନେବାକୁ ଚାହୁଁନାହିଁ।
ସେ କହୁଛନ୍ତି ଯେ ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତ ଦେଖନ୍ତୁ କଂଗ୍ରେସର।
ଯଦି ନାଁ ନେବି ତାହେଲେ ମୁଁ ଭାବୁଛି ସମୟ ଯିବ, ସେଥିପାଇଁ ମୁଁ ନାଁ ନେଉନାହିଁ।
ଆପଣ ଇତିହାସ ପଢ଼ାଇବାକୁ ଚାହୁଁଛନ୍ତି, ସେ କହୁଛନ୍ତି ଯେ ଭବିଷ୍ୟତ ଦେଖନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ।
ଏମାନେ ଜାଣନ୍ତୁ ଯେ କେଉଁ ମହିଳାମାନେ, କେଉଁ ଭଉଣୀମାନେ ଆତ୍ମହତ୍ୟା କରିଥିଲେ କିମ୍ବା ମୃତ୍ୟୁବରଣ କରିଥିଲେ ତାଙ୍କ ସମୟରେ।
ମ୍ୟାଡ଼ାମ, ସେ କହୁଛନ୍ତି ଯେ ଅତୀତକୁ ଭୁଲି ଯାଆନ୍ତୁ ଆଉ ଭବିଷ୍ୟତ ଦେଖନ୍ତୁ, ଆପଣ କହୁଛନ୍ତି ଯେ ଇତିହାସକୁ ସେ ପଢ଼ନ୍ତୁ ବୋଲି।
ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ ଆସିଛୁ, ଆମ ସାମ୍ନାରେ ତ ଲମ୍ବା ଭବିଷ୍ୟତ ରହିଛି ଆଉ ବହୁତ ଗୋଲ୍ଡେନ୍ ଫ୍ୟୁଚର ରହିଛି, ସୁନହରା ଭବିଷ୍ୟ ଯାହାକୁ କୁହାଯାଏ। ଆମେ ନିଶ୍ଚିତ ଭାବରେ ଦେଖୁଛୁ, ଆମର ଭିଜନ ଅଛି ଓଡ଼ିଶା ରାଜ୍ୟର ବିକାଶ ପାଇଁ, ଆମେ ସବୁ ଦିଗରେ କାମ କରିବୁ ଆଉ ମହିଳାମାନଙ୍କୁ ସମ୍ମାନ ଦେବା, ଏଇଟା ତ ଆମର ବିଚାରଧାରାର ଅଂଶ। ଯତ୍ର ନାର୍ୟସ୍ତେ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏଇ ବାକ୍ୟକୁ ନେଇକି ଆମେ ଚାଲିଛୁ। 4.5 କୋଟି ଓଡ଼ିଶାବାସୀ, 2 କୋଟି 25 ଲକ୍ଷ ଆମର ଭଉଣୀମାନେ ଅଛନ୍ତି। ଆଉ ଭଉଣୀମାନେ କେମିତି ଆତ୍ମନିର୍ଭର ହେବେ ଏକ, ଦ୍ୱିତୀୟ କେମିତି ସେମାନେ ମର୍ଯ୍ୟାଦିତ ଜୀବନ ଜ୍ଞାପନ କରିବେ, ଏସବୁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଗୋଟିଏ ନିବେଦନ କରିବାକୁ ଚାହୁଁଛି ମୋର ବନ୍ଧୁମାନଙ୍କୁ ଯେ ଅଶାନ୍ତ ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ଆପଣମାନେ କାହିଁକି ଏଟା କରୁଛନ୍ତି ଆମେ ସମସ୍ତେ ଜାଣିଛୁ। ପ୍ରାସଙ୍ଗିକତାର ପ୍ରଶ୍ନ, ସାର୍ଥକତାର ପ୍ରଶ୍ନ, ନ୍ୟୁଜ୍ରେ ରହିବାକୁ ଚାହୁଁଛନ୍ତି ଏଥିପାଇଁ। ଆଉ ଆଜ୍ଞା, ଆପଣମାନେ ତ ଇତିହାସରେ ହିଁ ରହୁଛନ୍ତି, ଆପଣମାନେ ଭବିଷ୍ୟତ କଥା କୁହନ୍ତୁ ନାହିଁ, ଆପଣଙ୍କର ଭବିଷ୍ୟତ ଅନ୍ଧକାରମୟ ଅଛି।
ଅପରାଜିତା ମ୍ୟାଡ଼ାମ, ଦିଲ୍ଲୀରୁ ଆସି କଂଗ୍ରେସର ନେତା ନେତ୍ରୀମାନେ ନିଜ ଅସ୍ତିତ୍ୱ ପାଇଁ ଡ୍ରାମାବାଜି କରୁଛନ୍ତି ଏବଂ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ଆପଣଙ୍କର ଇଏ ପ୍ରତିକ୍ରିୟା ଆଜି ଥିଲା, କିନ୍ତୁ କୋଉଠି ନା କୋଉଠି ଆପଣ ହୃଦବୋଧ କରୁଛନ୍ତି କି ନାହିଁ ଯେଉଁ କଥା କଂଗ୍ରେସ ବି କହୁଛି ଯେ ଆମ ପାଇଁ ଓଡ଼ିଶାରେ କଂଗ୍ରେସର ଭଲ ସମୟ ଆସୁଛି ଏବଂ କଂଗ୍ରେସ ଗୋଟେ ସିରିୟସ୍ ପଲିଟିକାଲ ରାଇଭାଲ, ଏ କଥାକୁ ଆପଣ ଓଡ଼ିଶାରେ ହୃଦବୋଧ କରିପାରୁଛନ୍ତି କି ନାହିଁ ଭାରତୀୟ ଜନତା ପାର୍ଟିର?
ତାଙ୍କୁ ଶୁଭେଚ୍ଛା ଦେଉଛି। ସେ ବି ମଇଦାନରେ ଅଛନ୍ତି, ଆମେ ବି ମଇଦାନରେ ଅଛୁ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ସାଙ୍ଗରେ କାମ କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଶାସନ ପ୍ରଶାସନ ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବି ଚାଲିଛି, ଆଗାମୀ ଦିନରେ ବି ଚାଲିବ। ଗୋଟିଏ ବର୍ଷ ହେଇଛି ମାତ୍ର, ଏଇ ଅବଧିର ବି 4 ବର୍ଷ ବାକି ରହିଛି। ସେମାନେ ତାଙ୍କର ଭିଜନ ଡକ୍ୟୁମେଣ୍ଟ କରନ୍ତୁ, ଭିଜନ ଡକ୍ୟୁମେଣ୍ଟ ନେଇକି କାମ କରନ୍ତୁ, ମଇଦାନରେ କଥା ହେବା।
ସେମାନେ କହୁଛନ୍ତି ଯେ ଆମେ राहुल गांधी के सिपाही हैं, हम बब्बर शेर हैं और लड़ेंगे और हारेंगे नहीं, संघर्ष करते रहेंगे।
मैंने एक ही बात कहा कि 19 राज्यों में हमारी सरकार है।
आज्ञा।
हम बिहार भी जीतने जा रहे हैं, यह उन्हें पता है। और एक पर एक जितने भी राज्यों में इलेक्शन होगा हम जीतेंगे। तमिलनाडु में भी हम बहुत ही अच्छा प्रदर्शन करेंगे, ଏ କଥା ସେମାନେ ଜାଣିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ମୋତେ ଲାଗୁଛି ଯଦି ନିଜକୁ ସୁହେଲା ଭଳିଆ କଥାବାର୍ତ୍ତା କରିକି ସେମାନେ ଖୁସି ରହିବାକୁ ଚାହୁଁଛନ୍ତି, ରହନ୍ତୁ। खुश रहने के लिए गालिब हर तरह का ख्वाब अच्छा है।
କିନ୍ତୁ ବେଳେବେଳେ ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ଧୀରେ ଧୀରେ ଆଗକୁ ବଢ଼ୁଛି, ଏକଥା କ'ଣ ଆପଣ ଅସ୍ୱୀକାର କରିପାରିବେ? ଆଜି ମୁଖ୍ୟ ବିରୋଧୀ ଦଳର ସ୍ଥାନ ଧୀରେ ଧୀରେ କଂଗ୍ରେସ ବି ନେବା ଆରମ୍ଭ କଲାଣି।
ଆଜ୍ଞା, ଏଇଟା ମଲ୍ଟି ପାର୍ଟି ଡେମୋକ୍ରେସି। ଆମ ଲୋକତନ୍ତ୍ରରେ ବିଭିନ୍ନ ଦଳ ସ୍ୱତନ୍ତ୍ର ଅଛନ୍ତି ତାଙ୍କର କାମ କରିବା ପାଇଁ, କିନ୍ତୁ ଗୋଟିଏ ଆମର ଲକ୍ଷ୍ୟ ହେବା କଥା ଯେ ଆମେ ସମସ୍ତେ ମିଶିକି ଲୋକଙ୍କ ପାଇଁ କାମ କରିବା, ବିକାଶ କାର୍ଯ୍ୟ କରିବା, ସେବା କରିବା, ଲୋକଙ୍କର ଅଭିଯୋଗ ଶୁଣାଣି କରିବା, ସମାଧାନ କରିବା। ଏଇଟା ହିଁ ରାଜନୀତିର ଅଭିପ୍ରାୟ ହେବା କଥା।
ଏବଂ କଂଗ୍ରେସ ଓଡ଼ିଶାରେ ଭବିଷ୍ୟତ ଦେଖୁଛି ଏବଂ ସମ୍ଭାବନା ବି ଦେଖୁଛି।
ଭାରତୀୟ ଜନତା ପାର୍ଟି ବିଚାରଧାରାକୁ ନେଇକି ଚାଲେ।
ଆଗାମୀ ସମୟରେ ରାହୁଲ ଗାନ୍ଧୀଙ୍କ, ବିଗତ ଦିନରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ଆଗାମୀ ସମୟରେ ପ୍ରିୟଙ୍କା ଗାନ୍ଧୀ ବି ଆସିବେ। କଂଗ୍ରେସ ଓଡ଼ିଶାକୁ ଫୋକସ୍ କରୁଛି ମ୍ୟାଡ଼ାମ, ଏକଥା ବି ଅଜୟ ଲଲ୍ଲୁ ଆଜି କହୁଛନ୍ତି।
ସ୍ୱାଗତ କରାହେଉଛି, ଶୁଭେଚ୍ଛା ଦେଉଛି। ମୁଁ କହିଲି କଥାବାର୍ତ୍ତା ମଇଦାନରେ ହେବ। ଲୋକମାନେ ଜାଣିଛନ୍ତି କିଏ କାମ କରିପାରିବେ, କିଏ କାମ କରିପାରୁନାହାନ୍ତି। ଅନ୍ୟ ରାଜ୍ୟରେ ବି ତାଙ୍କର କ'ଣ ସ୍ଥିତି ଅଛି, ଏଇଟା ମୁଁ ଭାବୁଛି ଓଡ଼ିଶାବାସୀ ବି ଭଲ ଭାବରେ ଜାଣିଛନ୍ତି।
ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଲଢ଼େଇ କଂଗ୍ରେସ ଜାରି ରଖିବ।
ତାଙ୍କର ନେତା କିଏ?
ମ୍ୟାଡ଼ାମ, ଇଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏକ ବଡ଼ ଆହ୍ୱାନ କି ନାହିଁ, ଏକ ବଡ଼ ଚ୍ୟାଲେଞ୍ଜ କି ନୁହେଁ?
ଏ ଯୋଉ ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଜାଣିଛି ଯେ ଆମ ଦଳ ଗୋଟିଏ ଅଲଗା ପ୍ରକାରର ଦଳ। ଆମେ ବିଚାରଧାରା ଆଧାରିତ ପାର୍ଟି, ଆମେ ସଂଗଠନ ଆଧାରିତ ପାର୍ଟି, ଆମେ ଲୋକ କେନ୍ଦ୍ରିତ ପାର୍ଟି। ଆମେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରୁଛୁ। ଦଳ ମତ ନିର୍ବିଶେଷରେ ଆମେ କାମ କରୁଛୁ। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀର ଗୋଟିଏ ଉଦ୍ଦେଶ୍ୟ ଯେ ଲୋକଙ୍କ ପାଇଁ, ଲୋକଙ୍କ ସାଙ୍ଗରେ କାମ ହଉ, ବିକାଶକୁ ଗୁରୁତ୍ୱ ଦିଆଯାଉ। Development is our only agenda. ଆଉ ମୋତେ କାହିଁ ଲାଗୁନି ଯେ ଅନ୍ୟମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ୟା ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅପରାଜିତା madam.
We are extremely focused in our approach.
Okay, thank you very much. ବହୁତ ବହୁତ ଧନ୍ୟବାଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ଆମ ସହିତ ସିଧାସଳଖ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଏବଂ ଅଜୟ ଲଲ୍ଲୁ ଯେଉଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ତା ଉପରେ ଜବାବ ବି ରଖିଛନ୍ତି।